ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କପିଳାସ ପୀଠରେ 144 ଧାରା ଲାଗୁ। ରାଜ୍ୟରେ ଏବେ ଓମିକ୍ରନ୍ ଭୟ ଦେଖାଦେଇଛି। ପିକନିକ୍ ଋତୁ ହୋଇଥିବାରୁ କପିଳାସକୁ ବହୁ ଲୋକଙ୍କର ସମାଗମ ହୋଇଥାଏ। ଏନେଇ ଜିଲ୍ଲା ପ୍ରଶାସନ କପିଳାସ ପୀଠକୁ 144 ଧାରା ଲାଗୁ କରିଛନ୍ତି, ଯାହାକି ଖ୍ରୀଷ୍ଟମାସ ଏବଂ ନୂଆବର୍ଷକୁ ଦୃଷ୍ଟିରେ ରଖି ଏପରି କଟକଣା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ରାଜ୍ୟରେ ମହାମାରୀ ସଂକ୍ରମିତ ଏବଂ ଓମିକ୍ରନ୍ ବ୍ୟାପିବା ଭୟ ଥିବାରୁ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ନମ୍ବର 2, ସମସ୍ତ ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏବେ ପୁଣି ବ୍ୟାଙ୍କର ଖାତାଧାରକଙ୍କ ଠାରୁ ଅଧିକ ଚାର୍ଜ ଆଦାୟ କରିବ ବ୍ୟାଙ୍କ। ଜାନୁଆରୀ 1 ଠାରୁ ଏଟିଏମ୍ରୁ ଟଙ୍କା ଉଠାଣ ଏବଂ ଜମା ଉପରେ ବ୍ୟାଙ୍କମାନେ ଅଧିକ ଚାର୍ଜ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କୁ ମିଳିଥିବା ମାଗଣା ଟ୍ରାଞ୍ଜାକ୍ସନ୍ ଉପରେ ମଧ୍ୟ ଆପଣ ଯଦି ଅଧିକ ଥର ଟଙ୍କା ଉଠାଣ କିମ୍ବା ଜମା କରୁଛନ୍ତି, ତେବେ ଆପଣଙ୍କୁ ପୂର୍ବ ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଯାହାକି ଜାନୁଆରୀ 1 ଠାରୁ ଆପଣଙ୍କ ମାଗଣା ଟ୍ରାଞ୍ଜାକ୍ସନ୍ ପରେ ଯଦି ଆପଣ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ପ୍ରତି ଥର ପାଇଁ 20 ଟଙ୍କା ବଦଳରେ 21 ଟଙ୍କା ଦେବାକୁ ପଡ଼ିବ। ଏବଂ ଏବେ ବ୍ୟାଙ୍କମାନେ ଏଟିଏମ୍ର ଧାରକଙ୍କୁ ମାସକୁ 5 ଥର ମାଗଣା କାରବାର ସୁଯୋଗ ଦେଉଛନ୍ତି। ଆପଣ ମାସକୁ ଯଦି 5 ଥରରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି, ତେବେ ଆପଣଙ୍କୁ ଅଧିକ କିମ୍ବା 21 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ନମ୍ବର 3, ଦଶମ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ମାଟ୍ରିକ ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଶରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଜାନୁଆରୀ 5 ତାରିଖରେ ହେବାକୁ ଥିବା ମାଟ୍ରିକ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ବୋର୍ଡ଼ ପରୀକ୍ଷା ପୂର୍ବରୁ ସେମିଟିଭ୍ ପରୀକ୍ଷା ଜରୁରୀ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ଯାହାକି ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଗତ ବର୍ଷ ଭଳି ଚଳିତ ବର୍ଷ ଯଦି ଜେନେରାଲ ପରୀକ୍ଷା ନ ହୋଇପାରିବ, ସେ କ୍ଷେତ୍ରରେ ଆସେସମେଣ୍ଟ ପରୀକ୍ଷା କାମରେ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସ୍କୁଲଗୁଡ଼ିକରେ କଟକଣା ଭିତରେ ପାଠପଢ଼ା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏନେଇ ସ୍କୁଲଗୁଡ଼ିକୁ ସତର୍କ ମଧ୍ୟ କରାଇଛନ୍ତି। ନମ୍ବର 4, ଆସିଲା ପୁଣି ପଞ୍ଚାୟତ ନିର୍ବାଚନକୁ ନେଇ ବହୁତ ବଡ଼ ଖବର। ଲୋକସଭା ଏବଂ ବିଧାନସଭା ଭଳି ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରାର୍ଥୀ ସତ୍ୟପାଠ ଦେବେ। ଏଣିକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭୁଲ ତଥ୍ୟ ଦେଲେ 6 ମାସ ଜେଲଦଣ୍ଡ ଭୋଗିବା ସହ ଜରିମାନା ଦେବାକୁ ପଡ଼ିବ। ତେବେ ପ୍ରାର୍ଥୀଙ୍କ ଅପରାଧିକ ମାମଲା, ସମ୍ପତ୍ତି ଏବଂ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟ ସତ୍ୟପାଠରେ ରହିବ ଏବଂ ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀ ଏସବୁ ତଥ୍ୟ ଦେବେ। ଯଦି କୌଣସି ପ୍ରାର୍ଥୀ ସତ୍ୟପାଠର ମିଥ୍ୟା ତଥ୍ୟ ପ୍ରଦାନ କରିବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ 6 ମାସ ଜେଲ୍ କିମ୍ବା ଜରିମାନା କିମ୍ବା ଉଭୟ ଦଣ୍ଡ ଭୋଗିବେ ପ୍ରାର୍ଥୀ। ନମ୍ବର 5, ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ରହିଥିବା ବେଳେ ଆପଣଙ୍କ ପାଇଁ ପେଟିଏମ୍ ଆଣିଛି ଭଲ ଖବର। ଏଥର ଗ୍ରାହକ ସିଲିଣ୍ଡର ବୁକିଂ କରି ପାଇପାରିବେ କ୍ୟାସବ୍ୟାକ୍ ଅଫର୍, ଯାହାକି ଏକ ସ୍ୱତନ୍ତ୍ର ଅଧୀନରେ ଏଲ୍ପିଜି ସିଲିଣ୍ଡର ବୁକିଂ କଲେ ଗ୍ରାହକଙ୍କୁ ପାଇପାରିବେ 2700 ଟଙ୍କାର ବମ୍ପର ଫାଇଦା। ଏହା ସହ ଗ୍ରାହକ ପାଇପାରିବେ ଆହୁରି ଅନେକ କିଛି ସୁବିଧା। ଏ ସୁବିଧା ପାଇବାକୁ ହେଲେ ଆପଣଙ୍କୁ ଅଧିକ କିଛି ନୁହେଁ, ବରଂ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କରିବାକୁ ପଡ଼ିବ। ଏବଂ ଏହି ଖାସ୍ ଅଫର୍ ମୁତାବକ ଯଦି ଆପଣ ପେଟିଏମ୍ରେ ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ 2700 ଟଙ୍କାର ସିଧାସଳଖ ଫାଇଦା ହେବ। କାରଣ ଏଲ୍ପିଜି ସିଲିଣ୍ଡର ବୁକିଂ ଉପରେ କ୍ୟାସବ୍ୟାକ୍ ସହ ଏକାଧିକ ସୁବିଧା ବାବଦରେ ଘୋଷଣା କରିଛି ପେଟିଏମ୍। ନମ୍ବର 6, ଏଣିକି ଦେଶରେ ଶସ୍ତା ହୋଇଯିବ ଚିକେନ୍ ଏବଂ ଅଣ୍ଡା। ସମଗ୍ର ଦେଶରେ ଖୁବ୍ ଶୀଘ୍ର ଚିକେନ୍ ଏବଂ ଅଣ୍ଡା ଦର ହ୍ରାସ ପାଇପାରେ। ତେବେ ନିକଟରେ କେନ୍ଦ୍ର ସରକାର ଷ୍ଟକ୍ ରଖିବା ନେଇ ସୀମା ନିର୍ଦ୍ଧାରଣ କରିଛନ୍ତି। ଫଳରେ 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ କେହି ଆବଶ୍ୟକଠାରୁ ଅଧିକ ମାତ୍ରାରେ ଷ୍ଟକ୍ ରଖିପାରିବେ ନାହିଁ। ଏହାଦ୍ୱାରା ଅଣ୍ଡା ଏବଂ ଚିକେନ୍ ଦାମକୁ ନିୟନ୍ତ୍ରଣ କରିହେବ। ତେବେ ଏନେଇ ଗତ 23 ତାରିଖରେ ନୋଟିସ୍ ଜାରି କରାଯାଇଥିଲା, ଯାହାକି ମିଲ୍ ମାଲିକ, ପ୍ଲାଣ୍ଟ ମାଲିକ 90 ଦିନ ପର୍ଯ୍ୟନ୍ତ ଷ୍ଟକ୍ ରଖିପାରିବେ ଏବଂ ଷ୍ଟୋରେଜ୍ ସ୍ଥାନର ଘୋଷଣା କରିବେ, ଯାହାକି ସରକାରଙ୍କ ଦ୍ୱାରା ପଞ୍ଜୀକୃତ ବ୍ୟବସାୟିକ କମ୍ପାନୀ ବେପାର ଷ୍ଟୋରେଜ୍ ଏବଂ ସ୍ଥାନରେ ଅତି ବେଶୀରେ 160 ଟନ୍ ପର୍ଯ୍ୟନ୍ତ ଷ୍ଟକ୍ ରଖିପାରିବେ। ଏହି ନୂତନ ନିୟମ ଲାଗୁ ହେବା ଫଳରେ ଏଣିକି ବଜାର ହେଉଥିବା କଳାବଜାରୀ ଏବଂ ଅସାଧୁଙ୍କୁ ରୋକି ହେବ। ନମ୍ବର 7, ଇ-ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ଇ-ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଯଦି ଆପଣମାନେ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରି ସାରିଛନ୍ତି ଏବଂ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ତେବେ ଫାଇନାଲ୍ ଏହି ତାରିଖରେ ମିଳିବାକୁ ଯାଉଛି 10,000 ଟଙ୍କା। ଏନେ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଖବର, କାକି ପ୍ରଥମ କିସ୍ତି କେବେ ମିଳିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି, ଇ ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା। ଏବେ ସୋସିଆଲ ମିଡ଼ିଆରେ ଏବେ ଖବର ଘୁରି ବୁଲୁଛି, ଯାହାକି ଏବେ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ଏବଂ ଆପଣଙ୍କୁ ଏବେ କହି ରଖୁଛି ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ଆପଣମାନେ ପଞ୍ଜୀକରଣ କରିପାରିବେ ଏବଂ ଏହି ଲୋକମାନେ ତାପରେ ଆପଣମାନେ କରିପାରିବେ ନାହିଁ, ଯାହାକି ଜାନୁଆରୀ 2022ରେ ଯାହା ସବୁ ବେନିଫିଟ୍ ରହିଛି, ଲୋକମାନେ ସେଥିରେ ଲାଭ ଉଠାଇ ପାରିବେ। ନମ୍ବର 8, ଓମିକ୍ରନ୍ ପାଇଁ 10ଟି ରାଜ୍ୟକୁ ସ୍ୱତନ୍ତ୍ର ଟିମ୍ ପଠାଇବେ କେନ୍ଦ୍ର ସରକାର। ଦେଶର ଓମିକ୍ରନ୍ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ କେନ୍ଦ୍ର ସରକାର ଏହାର ସ୍ୱତନ୍ତ୍ର ଟିମ୍କୁ 10ଟି ରାଜ୍ୟକୁ ପଠାଇବେ। ତେବେ ଶନିବାର ଦିନ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ 10ଟି ଚିହ୍ନଟ ରାଜ୍ୟରେ କେନ୍ଦ୍ର ଦଳ ନିୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ କେତେକ ରାଜ୍ୟରେ ଓମିକ୍ରନ୍ କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ କେତେକ ରାଜ୍ୟରେ ଟିକାକରଣକୁ ଗତି ମନ୍ଥର ରହିଛି। ତେବେ ରିପୋର୍ଟ ଅନୁସାରେ କେରଳ, ମହାରାଷ୍ଟ୍ର, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଞ୍ଜାବରେ କେନ୍ଦ୍ର ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିବେ। ନମ୍ବର 9, ପୁଣି ଦେଶରେ ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଦେଶରେ ବଢ଼ି ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା, ଯାହାକି ବର୍ତ୍ତମାନ ସୁଦ୍ଧା 17ଟି ରାଜ୍ୟର ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ତେବେ ଦେଶରେ ନୂଆ ଭାରିଏଣ୍ଟ ଜନିତ ଆକ୍ରାନ୍ତ ସଂଖ୍ୟା ଏବେ 415କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ସବୁଠୁ ପଜିଟିଭ୍ ବାହାରିଛନ୍ତି ମହାରାଷ୍ଟ୍ରରୁ ଏବଂ ସେଠାରେ 108 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେହିପରି ଦିଲ୍ଲୀରୁ 79 ଜଣ, ଗୁଜୁରାଟରୁ 43 ଜଣ, ତେଲେଙ୍ଗାନାରୁ 38 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ବାହାରିଛନ୍ତି ଏବଂ କେରଳରେ ନୂଆ ଭାରିଏଣ୍ଟର 37 ଏବଂ ତାମିଲନାଡ଼ୁରେ 34 ସଂକ୍ରମିତ ହୋଇଛନ୍ତି। ସେହିପରି ଉତ୍ତର ପୂର୍ବାଞ୍ଚଳର କୌଣସି ରାଜ୍ୟରୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ଯାହାକି 415 ଓମିକ୍ରନ୍ ଆକ୍ରାନ୍ତ ମଧ୍ୟରୁ 115 ଜଣ ସୁସ୍ଥ ହେଲେଣି। ନମ୍ବର 10, ଏହି ବ୍ୟବସାୟୀଙ୍କୁ ମିଳିବ ସହାୟତା। ମହାମାରୀ ସମୟରେ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ସହରାଞ୍ଚଳର ରାସ୍ତା ପାର୍ଶ୍ୱ ବ୍ୟବସାୟୀଙ୍କୁ ରାଜ୍ୟ ସରକାର 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲାର 531 ଜଣ ବ୍ୟବସାୟୀ ଏଥିରେ ଲାଭବାନ ହୋଇପାରିବେ ଏବଂ ବାକି ସମସ୍ତ ଜିଲ୍ଲାମାନଙ୍କର ସମସ୍ତ ବ୍ୟବସାୟୀ ଏଥିରେ ଉପକୃତ ହୋଇପାରିବେ ବୋଲି ଏବେ ସୂଚନା ମିଳିଛି ଏବଂ ସମସ୍ତଙ୍କୁ ଧୀରେ ଧୀରେ କରି ସମସ୍ତଙ୍କୁ 3000 ଟଙ୍କା ମହାମାରୀ ସହାୟତା ପ୍ରଦାନ କରାଯିବ। ନମ୍ବର 11, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣ ଚାକିରି କରୁଛନ୍ତି ଆଉ ଆପଣଙ୍କର ପିଏଫ୍ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ଯାହାକି ଚାକିରି ବଦଳିବା ସହିତ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡକୁ ନୂଆ ପିଏଫ୍ରେ ଟ୍ରାନ୍ସଫର୍ କରିଛନ୍ତି କି? ଯଦି ଆପଣ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ର ସଦସ୍ୟ ଅଟନ୍ତି, ତେବେ ଏହି ପିଏଫ୍କୁ ଅନଲାଇନରେ ଟ୍ରାନ୍ସଫର୍ କରିପାରିବେ, ଯାହାକି ଚାକିରି ବଦଳାଇଲେ ଆପଣ ନିଜର ପୁରୁଣା ଇପିଏଫ୍ ଆକାଉଣ୍ଟକୁ ଟଙ୍କା ନୂଆ କମ୍ପାନୀର ଇପିଏଫ୍ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସମୁଦାୟ ପିଏଫ୍ ପରିମାଣ ଉପରେ ଅଧିକ ସୁଧ ପାଇପାରିବେ। ନମ୍ବର 12, ସନ୍ତାନ ଜନ୍ମ କଲେ ମିଳିବ ଋଣ। ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଚାଇନାରେ ଏବେ ସଙ୍କଟ ଦେଖାଦେଇଛି। ଏହାର ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି, ଯାହାକି ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ଲୋକମାନଙ୍କୁ ଗୋଟିଏ ଶିଶୁ ଜନ୍ମ ଆଇନକୁ ସରକାର ମୁକ୍ତ କରିଛନ୍ତି। ଏହା ସହିତ କେତେକ ପ୍ରଦେଶରେ ଜନସଂଖ୍ୟା କମିବା ସହିତ ବରିଷ୍ଠ କିମ୍ବା ବିଶିଷ୍ଟ ଜନସଂଖ୍ୟାଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ଚିନ୍ତାରେ ପଡ଼ିଛନ୍ତି। ତେବେ ଉତ୍ତର ପୂର୍ବ ଚାଇନାରେ ଜିଲିନ୍ ପ୍ରଦେଶରେ ସରକାର ବିବାହିତ ଦମ୍ପତିଙ୍କୁ 2 ଲକ୍ଷ ୟୁଆନ୍ ପ୍ରଦାନ କରିଛନ୍ତି, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 23,50,000 ଟଙ୍କା ହେବ। ଏହାକୁ ବିବାହ ଏବଂ ଜନ୍ମ ଋଣ କୁହାଯାଉଛି। ଏହାକୁ ପ୍ରଦାନ କରିବାରେ ବ୍ୟାଙ୍କଗୁଡ଼ିକ ସହାୟକ କରିବେ ବୋଲି ସରକାରୀ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାକି ସେଠାକାର ସରକାର ଗୋଟେ ପିଲା କିମ୍ବା ଗୋଟେ ଝିଅ ଶିଶୁ ଜନ୍ମ କଲେ ଏତିକି ଟଙ୍କା ଦେବେ ବୋଲି ସେଠାକାର ସରକାର ବଡ଼ ଘୋଷଣା କରିଛନ୍ତି। ନମ୍ବର 13, ନୂଆ ବର୍ଷରେ ଜନତାଙ୍କୁ ଲାଗିବ ମହଙ୍ଗା କରେଣ୍ଟ। 2021 ବର୍ଷ ବର୍ତ୍ତମାନ ବିଦାୟର ଦ୍ୱାର ଦେଶରେ ପହଞ୍ଚିଥିବା ବେଳେ 2022 ନୂଆ ବର୍ଷର ଆରମ୍ଭ ହେବାକୁ ଯାଉଛି। ତେବେ ନୂଆ ବର୍ଷର ସାଧାରଣ ଜନତାଙ୍କ ପାଇଁ ମହଙ୍ଗା ରୂପୀ ଅଶୁଭ ଖବର ଆସିଛି, ଯାହାକି ନୂଆ ବର୍ଷରେ ଉତ୍ପାଦନ ଏବଂ ଗ୍ରାହକ ସେବା ଯୋଗାଣକାରୀ କମ୍ପାନୀମାନେ ବିଭିନ୍ନ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି କିମ୍ବା କରିପାରନ୍ତି, ଯାହାକି 2021ରେ ଏହି କମ୍ପାନୀମାନେ ଦୁଇଟି ତିନି ଥର ରେଟ୍ ବୃଦ୍ଧି କରିଥିବା ବେଳେ ମହାମାରୀ ସପ୍ଲାଇର ଚେନ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା, ଯାହାକି ପରିମାଣ ବର୍ତ୍ତମାନ ସମସ୍ତଙ୍କର ଭୋଗିବାକୁ ଦେଖାଦେଇଛି। ଯାହାକି ଆସନ୍ତା 3 ମାସ ମଧ୍ୟରେ ସାମଗ୍ରୀଗୁଡ଼ିକର ଦାମ 4ରୁ 10% ବୃଦ୍ଧି ପାଇଥିବା ବେଳେ ପୁଣି ଏଥିରେ ବୃଦ୍ଧି ପାଇବାକୁ ଯାଉଛି। ନମ୍ବର 14, ପୁଣି ଆସିବ ବିବାଦୀୟ କୃଷି ଆଇନ। ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ପ୍ରଚଣ୍ଡ ବିରୋଧ ଏବଂ ଜୋରଦାର ଆନ୍ଦୋଳନ ପରେ ପ୍ରତ୍ୟାହାର ହୋଇଥିବା ବିବାଦୀୟ କୃଷି ଆଇନ ପୁଣି ଥରେ ଆସିବ। ଏହି କୃଷି ଆଇନକୁ ପୁଣି ଥରେ ସଂସଦରେ ଉପସ୍ଥାପନ କରାଯିବ ବୋଲି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଛନ୍ତି। ତେବେ ମହାରାଷ୍ଟ୍ରରେ ଏକ ସଭାରେ ଯୋଗଦେଇ ସେ ଏପରି କଥା କହିବା ପରେ ପୁଣି ଥରେ କୃଷି ଆଇନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କେତେକ ଲୋକଙ୍କ ହିଂସାତ୍ମକ ବିରୋଧୀ ଯୋଗୁଁ କୃଷି ଆଇନକୁ ପ୍ରତ୍ୟାହାର କରାଯାଇଛି ବୋଲି ତୋମର କହିଛନ୍ତି। ଏହି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ହେବା ଘଟଣା ପାଇଁ କିଛି ଲୋକଙ୍କୁ ଦାୟୀ କରିଛନ୍ତି, ଯାହାକି ବିଭିନ୍ନ କିମ୍ବା ବିନା ଆଲୋଚନା ଏବଂ ବିତର୍କରେ ଏହି କୃଷି ଆଇନକୁ ରଦ୍ଦ କରାଯାଇଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହି ବିଲ୍କୁ ପୁନର୍ବାର ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ନମ୍ବର 15, ମାସକୁ 3000 ଟଙ୍କା ଦେଉଛନ୍ତି ମୋଦି ସରକାର, କରିବାକୁ ପଡ଼ିବ ଏମିତି କାମ। ସରକାରୀ କର୍ମଚାରୀମାନେ ନିଜ ଅବସର ଯୋଜନାକୁ ନେଇ ଏତେ ମାତ୍ରାରେ ଚିନ୍ତା ନାହାନ୍ତି, ମାତ୍ର ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଏହାକୁ ନେଇ ବଡ଼ ଚିନ୍ତା କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି ଏକ ଯୋଜନା ଜାରି କରାଯାଇଛି, ଯାହା ଘରୋଇ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବେଶ ଲାଭଦାୟକ ରହିବ। ଯାହାକି ଏହି ଯୋଜନାରେ ଦୈନିକ 2 ଟଙ୍କାରୁ କମ୍ ନିବେଶ କରିବା ପାଇଁ ଅବସର ପରେ ଆପଣଙ୍କୁ ବାର୍ଷିକ 36,000 ଟଙ୍କା ମିଳିପାରିବ। ତେବେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ନାମକ ଏକ ଯୋଜନା ସମ୍ପର୍କରେ ଆପଣ ଜାଣିଥିବେ, ଯାହାକି ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ଆପଣଙ୍କ ମାସିକ ପ୍ରାୟ 15,000 କମ୍ ରହିଥିବା ଆବଶ୍ୟକ ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥିବା ଆବଶ୍ୟକ। ତେବେ ଯେ ଏହି ଯୋଜନାରେ ଆପଣ ଲାଭ ଉଠାଇ ପାରିବେ। ନମ୍ବର 16, ମହାମାରୀ କଟକଣାରେ ସଂଶୋଧନ କଲେ ରାଜ୍ୟ ସରକାର। ଡିସେମ୍ବର 25 ତଥା ଗତକାଲିଠୁ ବଡ଼ଦିନରୁ ଜାନୁଆରୀ 2 ତାରିଖ ଯାଏଁ ଲାଗୁ ହୋଇଥିବା ମହାମାରୀ କଟକଣାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର, ଯାହାକି ଜିରୋ ନାଇଟ୍ ସେଲିବ୍ରେସନ୍ ନେଇ ଶୁକ୍ରବାର ପୂର୍ବାହ୍ନରେ ଲାଗୁ କରିଥିବା କଟକଣାକୁ ସନ୍ଧ୍ୟାରେ ହିଁ ସଂଶୋଧନ କରାଯାଇଛି, ଯାହାକି ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସଂଶୋଧିତ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଗତକାଲିଠୁ ଏହି କଟକଣା ଲାଗୁ କରାଯାଇଛି, ଯାହାକି ଡିସେମ୍ବର 31 ତାରିଖରୁ ଜାନୁଆରୀ 2 ତାରିଖ ଯାଏଁ ପୁଣି ମହାମାରୀ କଟକଣା ବଳବତ୍ତର ରହିବ। ଏବଂ ନୂଆ ବର୍ଷ ପାଇଁ ରାଜ୍ୟ ସରକାର ନୂଆ କଟକଣା ଜାରି କରିଛନ୍ତି, ଯାହାକି ପିକନିକ୍ ଏବଂ ବଣଭୋଜି ଉପରେ ରୋକ ଲଗାଇବା ସହିତ ଭୋଜି ଭାତ ମଧ୍ୟ ରୋକ ଲଗାଯାଇଛି। ନମ୍ବର 17, ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା, ମିଳିବ 35 ଲକ୍ଷ ଟଙ୍କାର ଫାଇଦା। ପୋଷ୍ଟ ଅଫିସରେ ଏମିତି ଅନେକ ସ୍କିମ୍ ଅଛି, ଯେଉଁଥିରେ ଟଙ୍କା ନିବେଶ କରି ଆପଣ ନିଜ ପଇସାକୁ ସୁରକ୍ଷିତ କରିବା ସହିତ ଡବଲ ମଧ୍ୟ କରିପାରିବେ। ଯଦି ଆପଣ ଏମିତି ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆମେ ପୋଷ୍ଟ ଅଫିସର ଖାସ୍ ଯୋଜନା ସମ୍ପର୍କରେ ଜଣାଇବୁ। ଏଥିରେ ଆପଣ ଅଧିକ ମୁନାଫା ପାଇପାରିବେ। ତେବେ ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ଯୋଜନା ସମ୍ପର୍କରେ, ଯାହାକି ଭାରତ ଡାକର ଗ୍ରାମ ସୁରକ୍ଷା ଯୋଜନା ଏମିତି ଏକ ବିକଳ୍ପ, ଯେଉଁଥିରେ ଭଲ ରିଟର୍ଣ୍ଣ ମିଳିପାରିବ ଏବଂ ପ୍ରତିଦିନ ମାତ୍ର 50 ଟଙ୍କା ସଞ୍ଚୟ ପରେ ଆପଣଙ୍କୁ 35 ଲକ୍ଷ ଟଙ୍କାର ଫାଇଦା ମିଳିବ। ଏବଂ ଗ୍ରାମ ସୁରକ୍ଷା ଯୋଜନା ଅନୁସାରେ ବୋନସ୍ ସହିତ ସୁନିଶ୍ଚିତ ରାଶି 80 ବର୍ଷ ବୟସ କିମ୍ବା ନିଧନ ସ୍ଥିତିରେ ଉତ୍ତରାଧିକାରୀଙ୍କୁ କିମ୍ବା ନମିନିକୁ ଏହି ଅର୍ଥରାଶି ମିଳିପାରିବ। ନମ୍ବର 18, ଏହି ଚାଷୀଙ୍କୁ ମିଳିବନି ଦଶମ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା 1 ଜାନୁଆରୀରେ ଆସିଯିବ, ଯାହାକି ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ନବମ କିସ୍ତି ଟଙ୍କା ଆସିସାରିଛି। ଏବଂ ଚାଷୀଙ୍କ ରୋଜଗାର ବଢ଼ାଇବା ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ବାର୍ଷିକ 2000 ଟଙ୍କା ତିନୋଟି କିସ୍ତିରେ ପଠାଇଛନ୍ତି। କିନ୍ତୁ ଅନେକ ଥର ଆବେଦନ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୋଇଥିଲା, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଅଭିଯୋଗ ଆସିଛି, କିନ୍ତୁ ସେଥିରେ କିଛି ଅନେକ ତ୍ରୁଟି ରହିଛି, ଯେଉଁ କାରଣରୁ ଚାଷୀଙ୍କ କିସ୍ତି ଅଟକି ଯାଇଛି। ତେଣୁକରି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ରିକରପସନ୍ କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟକୁ ଫୁଲଫିଲ୍ କରିନିଅନ୍ତୁ। ଏବଂ ଆପଣଙ୍କ ଯଦି ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆଧାର କାର୍ଡ଼ରେ କିମ୍ବା ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ ଏବଂ ଆପଣ ଏବେ କେୱାଇସି ମଧ୍ୟ କରିନିଅନ୍ତୁ, କାହିଁକିନା ପରବର୍ତ୍ତୀ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି।